ଖତ ଖାଉଛି ଆମ୍ବୁଲାନ୍ସ, କିନ୍ତୁ ସରକାରୀ ବାବୁଙ୍କ ନିଘା ନାହିଁ। ରାଜରାସ୍ତା କଡ଼ରେ କବାଡ଼ିଖାନାରେ ଖତ ଖାଉଛି 14ଟି ଆମ୍ବୁଲାନ୍ସ। ପାଣିରେ ପଡୁଛି ରାଜ୍ୟ ଓ କେନ୍ଦ୍ର ସରକାରଙ୍କର ଲକ୍ଷ ଲକ୍ଷ ଟଙ୍କା। ସେଥିପ୍ରତି ଉଭୟ ସରକାରଙ୍କର ନିଘା ନଥିବା ବେଳେ ସାଧାରଣରେ ଏବେ ଏହାକୁ ନେଇ ଉଠିଲାଣି ପ୍ରଶ୍ନ। ସରକାରଙ୍କ ମିଳିତ ସହଯୋଗରେ ମାଗଣାରେ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା ପାଇଁ ସରକାରୀ ମେଡିକାଲରେ ଯୋଗାଇ ଦିଆଯାଉଛି 108 ଆମ୍ବୁଲାନ୍ସ ସେବା। ଅନେକ ସମୟରେ 108 ଆମ୍ବୁଲାନ୍ସ ସେବାରୁ ବଞ୍ଚିତ ହେଉଥିବା ରାଜ୍ୟର ଅନେକ ରୂପାନ୍ତର ଅଞ୍ଚଳରୁ ଅଭିଯୋଗ ଆସୁଥିବା ବେଳେ ଏଠି କିନ୍ତୁ ଆମ୍ବୁଲାନ୍ସ ସବୁ ଖତ ଖାଉଥିବା ଚିତ୍ର ସାମ୍ନାକୁ ଆସୁଛି। ଏଭଳି ଘଟଣା ଦେଖିବାକୁ ମିଳିଛି ପୁରୀ ଓ ଭୁବନେଶ୍ୱର ଜାତୀୟ
ଏଇ ଯେଉଁ ଆମ୍ବୁଲାନ୍ସ ଗୁଡ଼ିକର ପକାଇବାର ଯେଉଁ ଗୋଟେ ତାର ମୁଖ୍ୟ କାରଣ ହେଉଛି କଣ୍ଟ୍ରାକ୍ଟର ଏବଂ ଯେଉଁ ଆଉଟସୋର୍ସର ଏବଂ ହେଲ୍ଥ ଡିପାର୍ଟମେଣ୍ଟ, ସେମାନଙ୍କ ଭିତରେ ଯେଉଁ ମଧୁଚନ୍ଦ୍ରିକା ରହିଛି, ଆକୁ ତାର ଲାଇଫ୍ ଟାଇମ୍ ଆଗରୁ ଏଗୁଡ଼ିକୁ ଗୋଟେ ରଦି ଭଳିଆ ବିକ୍ରି ଦେଇକିରି ସେମାନେ ପୁଣି ନୂଆ ଆକ୍ସନ୍ କରିବେ ଏବଂ ପୁଣି ଗାଡ଼ି କିଣିବେ ଏବଂ ସେଥିରେ ସେମାନେ କିକ୍ ବ୍ୟାକ୍ କରିବେ। ତାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଏଇଆ। ଗୋଟେ ଆମ୍ବୁଲାନ୍ସ ବା ଗୋଟେ ଗାଡ଼ିର ମିନିମମ୍ ଲାଇଫ୍ ଟାଇମ୍ ହେଉଛି 15 ବର୍ଷ। ଯଦି ଗଭର୍ଣ୍ଣମେଣ୍ଟରେ ତୁମେ ଆଉଟସୋର୍ସିଂ କରି ସେ ଗାଡ଼ି ଗୁଡ଼ିକ ଆଣିଛ, କୌଣସି କମ୍ପାନୀ ତାକୁ ତାର ଯଥେଷ୍ଟ ସମୟ ପୂର୍ବରୁ ତାକୁ ରଦି ଲୁହା ରେଟ୍ରେ, ସ୍କ୍ରାପ୍ ରେଟ୍ରେ ବିକୁଛି, ତାକୁ ନେଇ କୌଣସି ସରକାରଙ୍କର ଗୋଟେ ଚିନ୍ତା ନାହିଁ। କାରଣ ଏଇଥିପାଇଁ ଯେ ସେମାନେ ଟେଣ୍ଡର ବାହାର କରିକି ନୂଆ ଆହୁରି କିଣିବେ ଏବଂ ସେଥିରେ ନେତା ଅଫିସରମାନଙ୍କର କମିଶନ ରହିବ। ଗୋଟେ ଦେଖନ୍ତୁ, ଗୋଟେ ଛୋଟ ଛୋଟ ହସ୍ପିଟାଲରେ ବର୍ତ୍ତମାନ ଆମ୍ବୁଲାନ୍ସ ନାହିଁ, ଆଉ ଯେଉଁ 108 ସେବା ମଧ୍ୟ ଆମ୍ବୁଲାନ୍ସ ଯଥେଷ୍ଟ ହୋଇପାରୁନାହିଁ। ସେହି ସମୟରେ ନୂଆ ଗାଡ଼ିକୁ ଲାଇଫ୍ ଟାଇମ୍ ଭିତରେ ତାକୁ ମରାମତି କରି ତାକୁ ଠିକ୍ କରିବା ପରିବର୍ତ୍ତେ ସେଗୁଡ଼ିକୁ ନଷ୍ଟ କରାଯାଉଛି। ସେମିତି ଆଉ ଗୋଟିଏ ହେଇଥିଲା, ଆପଣ ଦେଖିଥିବେ ମୋ ସାଇକେଲ ଯୋଜନା। ସାଇକେଲ ଗୋଟିଏ ବର୍ଷ ଭିତରେ ସେ ସାଇକେଲ ଗୁଡ଼ାକ କିଏ କୁଆଡ଼େ ପଡ଼ିଲେ ତାର ଠିକ୍ ଠିକଣା ନାହିଁ ଏବଂ ସ୍କ୍ରାପ୍ ରେଟ୍ରେ ବିକ୍ରି ହେଲା ଭଳିଆ ଗଲା। ତେଣୁକରି ଯେହେତୁ ଗୋଟିଏ ସ୍ୱାସ୍ଥ୍ୟ ସେବା ହେଉଛି ଗୋଟେ ସମ୍ବେଦନଶୀଳ ସେବା ଏବଂ ଗୋଟେ ଜରୁରୀକାଳୀନ ସେବା, ତାକୁ ନେଇ ସରକାରଙ୍କର ଏହି ଆଭିମୁଖ୍ୟ ଠିକ୍ ନୁହଁ ଏବଂ ଆକୁ ମନିଟରିଂ କରାଯାଉ ନାହିଁ ଏବଂ ଏଇ ଗାଡ଼ି ଗୁଡ଼ିକ କେତେ ଦିନ ଯିବା କଥା ତାର କିଛି ତଥ୍ୟ ଆକଳନ ନ କରାଯାଇ ଲୁହା ଦରରେ ବିକ୍ରି କରାଯାଏ। ଆକୁ ମୁଁ ଘୋର ନିନ୍ଦା କରୁଛି ଏବଂ ଏ ଘଟଣାର ଗୋଟେ ନିରପେକ୍ଷ ତଦନ୍ତ ହେବାକୁ ମଧ୍ୟ ମୁଁ ଦାବି କରୁଛି।
ଆଜ୍ଞା, ସତ କହିବାକୁ ଗଲେ ସେତେବେଳେ ରୂପା ସରକାର ଅମଳରେ କେନ୍ଦ୍ର ସରକାର ଗରିବ ଗ୍ରାମାଞ୍ଚଳର ଲୋକମାନଙ୍କ ପାଇଁ ଗୋଟେ ଅତି ଭଲ ଉପାୟ ଚିନ୍ତା କରିଥିଲେ ଯେ ଯେଉଁଠି ହଠାତ୍ ଗୋଟେ ରୋଗୀର ଜୀବନ ରକ୍ଷା କରିବା ପାଇଁ ଗାଡ଼ିଟିଏ ମିଳୁନି, କେମିତି ହଠାତ୍ ପାଇପାରିବେ, ସେଥିପାଇଁ ସରକାର ଗୋଟେ ଭଲ ଚିନ୍ତା କରିକିରି 108 ଆମ୍ବୁଲାନ୍ସର ବ୍ୟବସ୍ଥା କରିଥିଲେ। କିନ୍ତୁ ଆଜିକା ଦିନରେ ଦେଖାଯାଉଛି ଯେ ସେଗୁଡ଼ିକ କୌଣସି ଗଞ୍ଜେଇ ନିଶା ବେପାରୀଙ୍କ କବଳରେ, ବର୍ତ୍ତମାନ ନିଶା ବେପାର ଗଞ୍ଜେଇ ବେପାର ହେଲାଣି, କେଉଁଠି କାଠ ମାଫିଆମାନେ ତାକୁ କବଳିତ କରି ସେ ଗାଡ଼ିରେ କାଠ ଚୋରା କାଠ ବେପାର କଲେଣି। ଏଠି ଦେଖିବେ ଆମ ଓଡ଼ିଶାରେ ଏଠି ପୁରୀ ଭୁବନେଶ୍ୱର ଜାତୀୟ ରାଜପଥରେ 14ଟି ଗାଡ଼ି ଅଚଳ ହୋଇ ପଡ଼ିଥିଲା। ଗୋଟିଏ ଗାଡ଼ିକୁ ସରକାର ତିଆରି କରିବା ପାଇଁ ପକାଇବା ପାଇଁ 15ରୁ 20 ଲକ୍ଷ ଖର୍ଚ୍ଚ କରୁଛନ୍ତି। କିନ୍ତୁ ବର୍ତ୍ତମାନ ଦେଖାଗଲାଣି କେଉଁ ଚୋରା ବେପାରୀମାନଙ୍କ ମାଧ୍ୟମରେ ହେଉ, କେଉଁ ଠିକାଦାର ବୋଲେ ହରତାଲ ମାଧ୍ୟମରେ ହେଉ, ସେଗୁଡ଼ିକ ଯାଇକରି ବର୍ତ୍ତମାନ ବିକ୍ରି ହେଲାଣି 20,000 15,000 ମୂଲ୍ୟରେ ଯାଇକରି ଆଉ କବାଡ଼ିଆ ପାଖରେ ବିକ୍ରି ହେଲାଣି। ଯାହାକି ଅତି ନିକଟରେ ବର୍ତ୍ତମାନ ସରକାର ବୋଲେ ତରଫରୁ ବୋଲେ କୌଣସି ଚେଷ୍ଟା ହେଉ କିମ୍ବା ସାମ୍ବାଦିକଙ୍କ ଉଦ୍ଦେଶ୍ୟରେ ହେଉ, ସେମାନେ ବର୍ତ୍ତମାନ ଧରା ହେଲାଣି। ଏସବୁ ଦେଖିଲା ପରେ ଲାଗୁଛି ଯେ ଆଜି ସେସବୁ 108 ଆଜି ପ୍ରହସନ ପରିଣତ ହେଇଛି। ଅନେକ ଜାଗାରେ ଦେଖାଯାଉଛି ବିଭିନ୍ନ ରାଜନୈତିକ ପ୍ରଭାବଶାଳୀ ବ୍ୟକ୍ତି ଏବଂ ବଡ଼ ବଡ଼ ଅଫିସରମାନେ ତାଙ୍କ ନିଜର ସୁବିଧା କାମରେ ସେମାନେ ବ୍ୟବହାର କଲେଣି। ଆଜି ଯଦି ଏସବୁ କଥା 108 ଆମ୍ବୁଲାନ୍ସ ବ୍ୟବସ୍ଥା ଆଜି ବିପଥଗାମୀ ହେଇଛି। ଏଥିପାଇଁ ଆଗକୁ ଯଦି ଏହାର ପ୍ରତିକାର କରାଯାଏ, ଗ୍ରାମାଞ୍ଚଳରେ ଥିବା ଲୋକମାନେ, ଅସହାୟ ଲୋକମାନେ ଏ ସୁବିଧାରୁ ଆଗାମୀ ଦିନ ନିଶ୍ଚିତ ବଞ୍ଚିତ ହେବେ। ତାଙ୍କର ଘରେ ପଚି ସଢ଼ି ରହିବେ, କେଉଁଠି ଆମର ସାଇକେଲରେ ବୁହା ହେବେ, ଆମର ହଣ୍ଡାରେ ବୁହା ହେବେ, ତ କେଉଁଠି ସାଇକେଲରେ ବୁହା ହେବେ, କେଉଁଠି ଟଲିରେ ବୁହା ହେବେ। ଅକାଳରେ ଜୀବନ ଯେଉଁଠି ରକ୍ଷା ହେଇପାରିଥାନ୍ତା, ଆଜି ଜୀବନ ମୂଲ୍ୟବାନ ଜୀବନ ରକ୍ଷା ହେଇପାରିବ ନାହିଁ।
ତାହେଲେ କ'ଣ ଚାହୁଁଛନ୍ତି ଯେ କ'ଣ ହେବା ଦରକାର, ତଦନ୍ତ କ'ଣ ହେବା ଦରକାର?
ଆମେ ଚାହୁଁଛୁ, ଏ ସାରା ଓଡ଼ିଶାବାସୀ ଚାହୁଁଛନ୍ତି, ସମସ୍ତଙ୍କ ଗ୍ରାମାଞ୍ଚଳରେ ଥିବା ମାନଙ୍କର ଇଚ୍ଛା ଯେ ବର୍ତ୍ତମାନ ଏହାର ପୁଙ୍ଖାନୁପୁଙ୍ଖ ତଦନ୍ତ କରାଯାଉ ଏବଂ ଦୋଷୀମାନଙ୍କୁ ଧରାଯାଇ ସେମାନଙ୍କ ମାଧ୍ୟମରେ, ସରକାରଙ୍କ ମାଧ୍ୟମରେ, ପୋଲିସ ମାଧ୍ୟମରେ ଇନକ୍ୱାରି କରାଯାଇ ସେମାନଙ୍କୁ ଉଚିତ ଦଣ୍ଡ ଦିଆଯାଉ।
ସ୍ୱାସ୍ଥ୍ୟ କେନ୍ଦ୍ରରେ ପହଞ୍ଚିବା ପାଇଁ ଗରିବ ରୋଗୀଙ୍କ ନିମନ୍ତେ ଯୋଗାଇ ଦିଆଗଲା 108 ଆମ୍ବୁଲାନ୍ସ ସେବା। କିନ୍ତୁ ଏହି ଆମ୍ବୁଲାନ୍ସ ଗୁଡ଼ିକ ଉପଯୁକ୍ତ ରକ୍ଷଣାବେକ୍ଷଣ ଅଭାବରୁ ଅଚଳ ହୋଇପଡ଼ିଛି। କେଉଁଠି ଆମ୍ବୁଲାନ୍ସ ଉପରେ ଗଛଲତା ମାଡ଼ିଗଲାଣି ତ ଆଉ କେଉଁଠି ଅଳିଆ ହଟାଇବା ନ୍ୟାୟରେ ଅଚଳ ଆମ୍ବୁଲାନ୍ସ ଗୁଡ଼ିକ କବାଡ଼ିଆଖାନାକୁ ସରକାର ନିଲାମ ଦେଉଛନ୍ତି। ରାସ୍ତା କଡ଼ରେ ଗଦା ହୋଇଛି 14ଟି 108 ଆମ୍ବୁଲାନ୍ସ। ସେଠାରେ ଥିବା ଏକ କବାଡ଼ିଖାନାରେ ଏହି ଦୃଶ୍ୟ ଦେଖିବାକୁ ମିଳିଛି। ବିଧିବଦ୍ଧ ଭାବେ କବାଡ଼ିଖାନାର ମାଲିକ ଏହାକୁ ନିଲାମରେ ଆଣିଥିବା ପ୍ରକାଶ କରିଥିଲେ ମଧ୍ୟ ଏଗୁଡ଼ିକର ଅବସ୍ଥା କାହିଁକି ଏମିତି ହେଲା, ଏହାକୁ ନେଇ ପ୍ରଶ୍ନବାଚୀ।
ତୈମୁର ଆବେଦିନ। ମୋର ଆଜ୍ଞା କବାଡ଼ି ବିଜନେସ୍ ଅଛି, ଟେଣ୍ଡର କାମ କରେ ଆଜ୍ଞା।
14ଟି ଆମ୍ବୁଲାନ୍ସ ମୋ ପାଖରେ ଅଛି। ଇଏ ପୁରୀରେ ବିଭିନ୍ନ ଜାଗାରୁ ଉଠିଛି, ବିଭିନ୍ନ ମେଡ଼ିକାଲରୁ ଉଠିଛି। ମୁଁ ଟେଣ୍ଡରରେ ଆଜ୍ଞା ୟାକୁ କିଣିଛି।
କ'ଣ କେତେ ଟଙ୍କାରେ କ'ଣ କେମିତି କିଣିଥିଲେ?
ସେ ତ ଆଜ୍ଞା ଗଭର୍ଣ୍ଣମେଣ୍ଟରେ ଅଛି, ସେ ପେପରରେ ଆପଣ ଯେଉଁଠି ଲିଜ୍ ହେଇଛି ତାଙ୍କ ପାଖରେ ଡକ୍ୟୁମେଣ୍ଟସ୍ ଅଛି, ଆପଣ ସେଠି ଭେରିଫାଇ କରିପାରିବେ। ନମ୍ବର ଆପଣ ଅଛି ଗାଡ଼ିରେ ଦେଖିପାରିବେ, ଆପଣ ୱେବସାଇଟ୍ ତାଙ୍କର ଅଲରେଡ଼ି ଦିଆହେଇଛି।
କେମିତି କ'ଣ ଆଜ୍ଞା, କେଉଁ ଇଏରେ ଆଣିଲେ ଏବଂ ଏଠି କେତେ ଦିନ ହେଲାଣି ପଡ଼ିଛି?
ଏଠି ମୋ ପାଖରେ ଆଜ୍ଞା 5-7 ଦିନ ଆସିଲା। ଯେହେତୁ ମୋ ଜାଗାଟା ତଳେ ପାଣି ଅଛି ବୋଲି ମୁଁ ରଖିପାରିନି, ସେଠି ରୋଡ଼ ସାଇଡ଼୍ ଥୋଇଛି। ପାଣି ଶୁଖିଲା ପରେ ମୁଁ ତାକୁ ମୋ ଷ୍ଟକ୍ ୟାର୍ଡ଼କୁ ନେଇଯିବି।
ଆଚ୍ଛା ଲାଲା ଭାଇ, ଗୋଟେ କଥା ବି ମନରେ ପ୍ରଶ୍ନ ଆସୁଛି, ଇଏ ବି ରିପେୟାର ବି ହେଇପାରିଥାନ୍ତା?
ନାଇଁ ଆଜ୍ଞା, ୟା ଦେହରେ କିଛି ନାହିଁ ଆଜ୍ଞା। ଗାଡ଼ି ସବୁ ଟୋଚନ କରି ଆଜ୍ଞା ଆମେ ଆଣିଛୁ। ତା ଟାୟାର ଅବସ୍ଥା ଦେଖନ୍ତୁ, ସବୁ ତ ପୁରୀରୁ ଆଜ୍ଞା ଟୋଚନ ନେଇକି ଆଇଛି।
ଇଏ ଯଦି ମଝିରେ ସଠିକ ଭାବରେ ମେଣ୍ଟେନ୍ ହେଇପାରିନି ଯୋଉଥିପାଇଁ
ସେ କଥା ଆଜ୍ଞା ଆମେ କହିପାରିବୁନୁ, କିନ୍ତୁ ଆମେ ୟାକୁ ଲିଗାଲି ଟେଣ୍ଡର ଉଠେଇଛୁ ଆଜ୍ଞା।
108 ଆମ୍ବୁଲାନ୍ସ ନିଲାମ ହେଉଥିବା ଶୁଣି ଚିନ୍ତା ପ୍ରକଟ କରିଛନ୍ତି। 108 ଆମ୍ବୁଲାନ୍ସ ନିଲାମ ହେଉଥିବା କଥା ଶୁଣି ଚିନ୍ତା ପ୍ରକଟ କରିଛନ୍ତି ବୁଦ୍ଧିଜୀବୀ ଓ ମାନବ ଅଧିକାର କର୍ମୀ। ଜରୁରୀକାଳୀନ ସେବା ଯଦି ଅବାଟରେ ବାଟବଣା ହୋଇଯାଏ, ତେବେ ଜନସାଧାରଣ ଏହାର ସୁଫଳ କିପରି ପାଇବେ? ସ୍ୱାସ୍ଥ୍ୟ ବିଭାଗ କଣ୍ଟ୍ରାକ୍ଟର ସର୍ଭିସ ପ୍ରୋଭାଇଡରଙ୍କ ମଧୁଚନ୍ଦ୍ରିକା ପାଇଁ ଦାୟୀ ବୋଲି ଅଭିଯୋଗ କରି ଏହାର ଉଚ୍ଚସ୍ତରୀୟ ତଦନ୍ତ ପାଇଁ ଜୋରଦାର ଦାବି ଉଠୁଛି। ପିପିଲିରୁ ମନୋରଞ୍ଜନ ମହାପାତ୍ରଙ୍କ report, metro TV.
Welcome to Odisha's largest private residential project, Metro Satellite City, with 24/7 water and security, badminton court, jogging hub and temple, fully connected to major hubs. Metro Builders, since 1993.